କୋଭିଡ-19ର ସଂକ୍ରମଣକୁ ନେଇ ସାରା ଦେଶରେ ତାଲାବନ୍ଦ କରାଯାଇଛି। ଏହି ସମୟ ମଧ୍ୟରେ ନିୟମିତ ରକ୍ତ ନେଉଥିବା ରୋଗୀଙ୍କ ମଧ୍ୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ରକ୍ତର ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ଜିଲ୍ଲା ଓ ବ୍ଲକରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ବ୍ଲକ ଅଧ୍ୟକ୍ଷା ସ୍ୱପ୍ନ ସରିତା ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତ ବିନା ଯେପରି କୌଣସି ଗୋଟିଏ ରୋଗୀର ଜୀବନ ନଯାଏ, ସେଥିପାଇଁ ବିଜେଡିର ଏହା ଏକ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି।
ସ୍ୱପ୍ନା ସରିତା ବଳ, ଅଧ୍ୟକ୍ଷା, ରଘୁନାଥପୁର ପଞ୍ଚାୟତ ସମିତି। ପ୍ରଥମତଃ ଏଇ କରୋନା ଭାଇରସ୍ ଆମ ସାରା ବିଶ୍ୱକୁ ବ୍ୟାପିଗଲାଣି ଆଉ ଆମ ଦେଶରେ ବି ବହୁତ ମାତ୍ରାରେ ବ୍ୟାପୁଛି, ଆମ ଓଡ଼ିଶାରେ ବ୍ୟାପୁଛି, କିନ୍ତୁ ଆମର ସରକାର ତାକୁ ଗୁରୁତ୍ୱ ସହ ନେଇକରି ତା ପ୍ରତି ବହୁତ ସଚେତନ ଅଛନ୍ତି। ଆଉ ଏଇ ଯେଉଁ ଆମର ଏଠି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି ସାରା ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ରଘୁନାଥପୁର ବ୍ଲକର ରେଢ଼ୁଆ ପଞ୍ଚାୟତରେ ଆଜି ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଆଗରୁ ରଘୁନାଥପୁର ପଞ୍ଚାୟତରେ ହେଇଥିଲା, ସେଠି 31ଟା ୟୁନିଟ୍ ବ୍ଲଡ଼ ଆମର ସଂଗ୍ରହ କରାଯାଇଥିଲା। ଆଉ ଏଠି ଅଲରେଡ଼ି 15ଟା ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି। ଆଉ ପାଖାପାଖି 15-20ଟା ବ୍ଲଡ଼ ଆମେ ସଂଗ୍ରହ କରିବୁ। ପ୍ରତିଦିନ 30ରୁ 40ଟା ବ୍ଲଡ଼ ସଂଗ୍ରହ କରାଯାଉଛି। କିଭଳି ଗୋଟେ ରକ୍ତ ବିନା ଗୋଟେ ମୂଲ୍ୟବାନ ଜୀବନ କିପରି ନ ହାରିଯାଉ, ସେଥିପାଇଁ ଏଇଟା ଗୋଟେ ଚେଷ୍ଟା। ଆଉ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ମହତ୍ କାମରେ ସମସ୍ତେ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଗତ 14 ତାରିଖ ଠାରୁ ରକ୍ତଦାନ ଶିବିର ଆରମ୍ଭ ହୋଇ ଗତ 18 ତାରିଖ ଦିନ ଶେଷ ହୋଇଛି। ଜଗତସିଂହପୁରରେ ରକ୍ତଭଣ୍ଡାରରେ ମୋଟ 300ରୁ 350 ୟୁନିଟ୍ ରକ୍ତ ରହିପାରିବ। ସେ ଧାର୍ଯ୍ୟ ପୂରଣ ହେବା ସହ ଆସନ୍ତା ବୁଧବାର ଠାରୁ ଅନ୍ୟ ବ୍ଲକରେ ରକ୍ତଦାନ ଶିବିର ଆରମ୍ଭ ହେବ ବୋଲି ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ ପ୍ରକାଶ କରିଛନ୍ତି।
ମଧୁସୂଦନ ସାହୁ, ଜିଲ୍ଲା ସଂଯୋଜକ, ଜୀବନ ବିନ୍ଦୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମର ଜଗତସିଂହପୁର ବିଧାୟକ ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ରକ୍ତଦାନ ଚାଲିଛି ଏବଂ ପ୍ରଥମ କରି 14 ତାରିଖରୁ ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ରକ୍ତ ସଂଗୃହୀତ ଚାଲିଛି। ଏବେ ଏବେ ପର୍ଯ୍ୟନ୍ତ ଚାଲିଛି। ଆଜି ମଧ୍ୟ 30ରୁ 35 ପର୍ଯ୍ୟନ୍ତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଆଜି ରେଢ଼ୁଆ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରେଢ଼ୁଆ ପଞ୍ଚାୟତରେ ମଧ୍ୟ ରକ୍ତ ବର୍ତ୍ତମାନ ସଂଗ୍ରହ ଚାଲିଛି। ଆମର ଏଇଠାରେ ଉପସ୍ଥିତ ଅଛନ୍ତି ଆମର ରଘୁନାଥପୁରର ଚେୟାରମ୍ୟାନ୍ ସ୍ୱପ୍ନ ସରିତା ବଳ ଏବଂ ଅନ୍ୟାନ୍ୟ ଯେଉଁ ନେତୃତ୍ୱ ସରପଞ୍ଚମାନେ ଅଛନ୍ତି ଏବଂ ଆମର ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ କରୋନା ସମୟରେ ଆସିପାରୁନାହାନ୍ତି, ରକ୍ତର ଅଭାବ ଦେଖାଯାଇଛି ସାରା ଓଡ଼ିଶାରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏବଂ ସଂକଳ୍ପ ନେଇଛନ୍ତି। ସବୁ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି। ଆମ ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଆମର 300ରୁ 350 ପର୍ଯ୍ୟନ୍ତ ରହିପାରିବ। ସେଥିପାଇଁ ଆମେ ସଂଗ୍ରହ ବର୍ତ୍ତମାନ 300 ପାଖାପାଖି ଆଜି ପର୍ଯ୍ୟନ୍ତ ହୋଇସାରିଲାଣି। 22 ତାରିଖ ଦିନ ବିରିଡ଼ି ବ୍ଲକରେ ମଧ୍ୟ ଅଛି। ଆମର ଆପାତତଃ ଯେତିକି ଟାର୍ଗେଟ୍ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ବୋଧେ 300 ପାଖାପାଖି କଭର କରିଯିବ। ଆଉ ଯେଉଁ 50 ଖଣ୍ଡେ ଆମେ ଭାବୁଛୁ ଆଗାମୀ ଯେଉଁ 22 ତାରିଖ ଦିନ ପ୍ରୋଗ୍ରାମ କରାହେଇଛି ବିରିଡ଼ି ବ୍ଲକରେ, ସେଠି ମଧ୍ୟ ହେଇପାରିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।